ଇଣ୍ଡିଆ ବୁକ୍ ପରେ ଇଣ୍ଟରନ୍ୟାସନାଲ ରେକର୍ଡ, ଇତିହାସ ରଚିଲେ ନାବାଳକ। ଅନ୍ତର୍ଜାତୀୟ ବୁକ୍ ଅଫ୍ ରେକର୍ଡସରେ ପାଇଲେ ସ୍ଥାନ। ପ୍ରତିଭା ବୟସର ସୀମା ମାନେନା, ତାହା ପ୍ରମାଣ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବାଙ୍ଗରକୁଆଁ ଗାଁର ସୁରେଶ ରାଉତ ଓ ସ୍ୱପ୍ନାରାଣୀ ରାଉତଙ୍କର ପୁଅ ସତ୍ୟପ୍ରକାଶ ରାଉତ। ମାତ୍ର 10 ବର୍ଷ 10 ମାସ ବୟସରେ ସତ୍ୟପ୍ରକାଶ ଅନ୍ତର୍ଜାତୀୟ ବୁକ୍ ଅଫ୍ ରେକର୍ଡସରେ ନିଜର ନାଁ ଯୋଡ଼ିବାରେ ସଫଳ ହୋଇଛନ୍ତି। ମାତ୍ର 1 ଘଣ୍ଟା 18 ମିନିଟ୍ 7 ସେକେଣ୍ଡ ମଧ୍ୟରେ 50ଟି ସ୍ୱୟଂ ରଚିତ ଇଂରାଜୀ କବିତା ଲେଖି ସେ ରେକର୍ଡ କରିଛନ୍ତି।
ବାପା ମମି ବେଶୀ ଶିଖଉଥିଲେ। ଯେତେବେଳେ ମୁଁ ଫ୍ରି ଟାଇମ୍ ହେଉଥିଲା, ମାନେ ସ୍କୁଲରୁ ଆସିଲା ପରେ ଟିକେ ଫ୍ରି ଟାଇମ୍, ସେତେବେଳେ ଶିଖେଇଲେ। ଟ୍ୟୁସନ୍ରୁ ଆସିଲା ପରେ ଫ୍ରି ଟାଇମ୍ ଶିଖେଇଲେ, ନହେଲେ ଖାଇବା ବେଳେ ଶିଖେଇଲେ। ମୋତେ ଯଦି ଆଶୀର୍ବାଦ ଆହୁରି ମିଳିବ, ତାହେଲେ ମୁଁ ଗିନିସ୍ ରେକର୍ଡ଼ ଯେଉଁଟା ଏବେ ଟ୍ରାଏ କରୁଛି, ସେଟା ବି ମିଳିପାରିବ ଗିନିସ୍ ୱାର୍ଲଡ଼ ରେକର୍ଡ଼।
ଆମେ ବହୁତ ଗର୍ବ ଅନୁଭବ କରୁଛୁ। ସେ ମାନେ ତାର ଏତେ ଟ୍ୟାଲେଣ୍ଟ ଯୋଗୁରୁ ସେ ବି ଇଣ୍ଡିଆନ୍ ନୁହେଁ, ମୁଁ ଚାହୁଁଛି ଇଣ୍ଡିଆ ରେକର୍ଡ଼ ନାହିଁ, ସେ ୱାର୍ଲଡ଼ରେ ସେ ଆଗକୁ ୱାର୍ଲଡ଼ରେ ବି ଇଏ କରୁ, ନାଁ କରୁ।
ସତ୍ୟପ୍ରକାଶ ବର୍ତ୍ତମାନ ବାଙ୍ଗାଲୋରର ସ୍ୱାମୀ ବିବେକାନନ୍ଦ ଇଂରାଜୀ ହାଇସ୍କୁଲର ପଞ୍ଚମ ଶ୍ରେଣୀରେ ପାଠ ପଢୁଛନ୍ତି। ତାଙ୍କ ପାଇଁ ଏହି ସଫଳତା ନୂଆ ନୁହେଁ। କୁଇଜ୍ ଏବଂ ବିଭିନ୍ନ ବିଷୟରେ ଉତ୍କୃଷ୍ଟ ଜ୍ଞାନ ପାଇଁ 2025ରେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ଦ୍ୱାରା ଆଇବିଆର୍ ଆଚିଭର ଭାବରେ ସମ୍ମାନିତ ହୋଇଥିଲେ। ସତ୍ୟଙ୍କର ଏହି ଅସାଧାରଣ ପ୍ରତିଭା ପଛରେ ତାଙ୍କର ଅଜା ଅଭିମନ୍ୟୁ ବେହେରା, ଯିଏକି ଜଣେ ଶିକ୍ଷକ, ତାଙ୍କର ପ୍ରେରଣା ରହିଥିବା ସେ କହିଛନ୍ତି।
ମୁଁ ଯେତେବେଳେ ଜାଣିଲି ଯେ ତାର ବହୁତ ଟ୍ୟାଲେଣ୍ଟେଡ଼ ଅଛି, ତେଣୁ ତାଙ୍କୁ କହିଥିଲି ଯେ କି ସବୁବେଳେ ତାକୁ ଟିକେ ନଜର ଦେଲେ ସେ ନିଶ୍ଚିତ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇବ ଏବଂ ଗିନିଜ୍ ବୁକ୍ରେ ମଧ୍ୟ ସ୍ଥାନ ପାଇପାରିବ। ତେଣୁ ସିଏ ଇଣ୍ଡିଆନ୍ ବୁକ୍ସ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିଥିଲେ। ସିଏ ଇଣ୍ଡିଆନ୍ ବୁକ୍ସ ଅଫ୍ ରେକର୍ଡ଼ସରେ ଏକ୍ଜାମ୍ ଦେଇଥିଲା। ଇଣ୍ଡିଆନ୍ ବୁକ୍ସ ଅଫ୍ ରେକର୍ଡ଼ସରେ ପ୍ରଥମ ସ୍ଥାନ ଅଧିକାର କରି ସାର୍ଟିଫିକେଟ୍ ଏବଂ ମେଡ଼ାଲ ମଧ୍ୟ ପାଇଛି।
ସତ୍ୟପ୍ରକାଶ ଛୋଟବେଳୁ ପାଠପଢ଼ା ସହିତ କବିତା ଲେଖା ଏବଂ ବିଭିନ୍ନ ବିଷୟରେ ଜ୍ଞାନ ସଂଗ୍ରହରେ ରୁଚି ରଖି ଆସୁଛନ୍ତି। ତାଙ୍କର ଏହି ସଫଳତା ପାଇଁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଭବିଷ୍ୟତରେ ସତ୍ୟପ୍ରକାଶ ଗିନିସ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ନେଇ ଆଶା ରଖିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।